IAS officer ବିଜୟ କେତନ ଉପାଧ୍ୟାୟଙ୍କ ଗିରଫ ଘଟଣାରେ ମୁହଁ ଖୋଲିଛନ୍ତି ତାଙ୍କ ପତ୍ନୀ ତୁଷିମା ମିଶ୍ର। ସେ କହିଛନ୍ତି, ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଭିଜିଲାନ୍ସ ତାଙ୍କୁ ଫସେଇ ଦେଇଛି। ଭିଜିଲାନ୍ସ ବିଭାଗ ନିଜ ବିଜ୍ଞପ୍ତିରେ ସ୍ପଷ୍ଟ କରିଛି, ବିଜୟଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇ ନାହିଁ। ଯଦି ଏହା ସତ, ତେବେ ଲାଞ୍ଚ କେମିତି ନେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜୟଙ୍କ ପତ୍ନୀ। ଏହି ଘଟଣା ପରେ ତାଙ୍କର ମାନ ସମ୍ମାନ ହାନି ଘଟିଥିବା ସେ କହିଛନ୍ତି। ଦରକାର ପଡ଼ିଲେ ଅଦାଲତ ଯିବେ ବୋଲି କହିଛନ୍ତି ତୁଷିମା ମିଶ୍ର। ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବିଜୟ କେତନଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏହାପରେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କୁ ଚାକିରିରୁ ସରକାର ନିଲମ୍ବନ କରିଛନ୍ତି।
ୱାଟର ସର୍ଚ୍ଚ ହେଇଥିଲା, ପ୍ଲସ୍ ମୋର ବାପାଙ୍କ ଘର, ମୋ ଶ୍ୱଶୁରଙ୍କ ଘର 10 ଘଣ୍ଟା ଧରିକି ରେଡ୍ କରିଥିଲେ। ଆମେ ତାଙ୍କ ସେ କୋଅପରେଟିଭ ୱେରେ ବିହେଭ୍ ବି କରିଥିଲୁ। From 3 o'clock to night 12 o'clock ଆମ ଘର ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ବେଳେ ବିଜୟଙ୍କର ସସ୍ପେନସନ୍ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ବାହାର କରିଦେଇଥିଲା। ଓକେ, ତାପରେ ସର୍ଚ୍ଚ କଲା ପରେ ସେମାନେ ସିଜର ଲିଷ୍ଟ ପ୍ରଡ୍ୟୁସ୍ କରିଥିଲେ ଆଉ ସେଇଥିରେ ମଧ୍ୟ ବିଜୟ କେତନକୁ ଲେଖିବା ପାଇଁ କହିଥିଲେ। ବିଜୟ କେତନ ସେଇଥିରେ ଲେଖିଥିଲେ କି I had not issued any search warrant. My house was searched forcefully. I have not given any consent. And ସେମାନେ କହିଥିଲେ କି they have forcefully been given verbal orders from the top.